ଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି। ବିଜେପି ପକ୍ଷରୁ 12 ଘଣ୍ଟିଆ ସମ୍ବଲପୁର ବନ୍ଦ ଡାକରା ଦିଆଯାଇଥିଲା। ଜରୁରୀ ସେବାକୁ ଛାଡ଼ିଲେ ଚକ ଅଖ ସବୁ ବନ୍ଦ ରହିଥିଲା। ବନ୍ଦକୁ ଦୃଷ୍ଟିରେ ରଖି ଜିଲ୍ଲା ପୁଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। କୁଚିଣ୍ଡା ଉପଖଣ୍ଡରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା।
କଳାହାଣ୍ଡିରେ ମମିତା ମେହେର ହତ୍ୟା ହେଇଛି ସନସାଇନ୍ କଲେଜରେ ହିଁ, ମହାଲିଙ୍ଗ ସନସାଇନ୍ କଲେଜରେ। ତ ସେଥିରେ ନିଜେ ମନ୍ତ୍ରୀ ଇନଭଲ୍ଭ ଅଛନ୍ତି ଦିବ୍ୟଶଙ୍କର ମିଶ୍ର। ତାଙ୍କର ସହଯୋଗୀ ଯିଏ ଗୋବିନ୍ଦ ସାହୁ ଥିଲା, ତାକୁ ବି ଇଏ କଲେ, କିନ୍ତୁ ତାଙ୍କୁ ତ ଆରେଷ୍ଟ କରାହେଇନି କି ତାଙ୍କୁ ବରଖାସ୍ତ କରାହେଇନି। ମୁଖ୍ୟମନ୍ତ୍ରୀଙ୍କର ଭାବମୂର୍ତ୍ତି ସ୍ୱଚ୍ଛ ଭାବମୂର୍ତ୍ତି କହୁଛନ୍ତି, କିନ୍ତୁ ସ୍ୱଚ୍ଛ ଭାବମୂର୍ତ୍ତିର ପରିଚୟ ଏବେ ମିଳିଯାଉଛି। ପ୍ରତ୍ୟେକ ଜାଗାରେ ମହିଳାମାନେ ସୁରକ୍ଷିତ ନାହିଁ, ମାନେ ଛୋଟ ଛୁଆରୁ ଧରିକି 80 ବର୍ଷ ବୁଢ଼ା ପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନାହିଁ। ତ ସେ ସୁରକ୍ଷିତ ନାଇଁ ଥାଇ, ସୁରକ୍ଷିତ ନାଇଁ ନ ବୋଲି ଆଜି ସମସ୍ତେ ରାଜରାସ୍ତାକୁ ଓହ୍ଲେଇଛନ୍ତି।
ଯାଜପୁର ଜିଲ୍ଲା ସଦର ଥାନା ଅଞ୍ଚଳରେ ହାତୀ ଆତଙ୍କ। ଢେଙ୍କାନାଳ ରେଞ୍ଜରୁ ଏକ ହାତୀ ଆସି ସ୍ଥାନୀୟ ଅଞ୍ଚଳରେ ଉପଦ୍ରବ କରୁଥିବା ଅଭିଯୋଗ ହୋଇଛି। ସେପଟେ ହାତୀ ଘଉଡ଼ାଇବାକୁ ବନ ବିଭାଗର 3ଟି ଟିମ୍ ସହ ସ୍ଥାନୀୟ ଲୋକେ ସଜାଗ ହୋଇ ରହିଛନ୍ତି।
ଆମ ଏ ନୁଣୁପୁର ପାଟ ଭିତରେ ଆସୁଥିଲା। ମୁଁ ଭୋରୁ ଛାତ ଉପରେ ଥିଲି। ଗଲାବେଳକୁ ଦେଖିଲି ସେ ଆସୁଛି ବଡ଼ ହାତୀଟେ। ତାପରେ ମୁଁ ପାଟି କଲି। ପାଟି କରିବାରୁ ସବୁ ଛୁଆ ବଡ଼ ସବୁ ଗଦା ହେଲେ। ସେ ଫେର ଆଖୁ ଭିତରକୁ ପଶିଗଲା। ଫେର କିଛି ସମୟ ରହିଲୁ। ଫେର 5-10 ମିନିଟ୍ରେ ଫେର ବାହାରିଲା। ଫେର ବାହାରିକି ଫେର ଆଖୁ ଭିତରକୁ ପାଟି କଲେ ଯେ ଫେର ପଶିଗଲା।
ଗୋଟିଏ ହାତୀ ନା?
ଗୋଟିଏ ଦେଖିଲୁ କଳାଟେ, ଭୋରୁ ଦେଖିଲୁ ଯେଉଁଟା। ତାପରେ କିଛି ସମୟରେ ଆଉ ଗୋଟେ ମାଟିଆ ଟାଇପ୍ର ଦେଖାଗଲା।
ଦ୍ୱିତୀୟ ଦିନରେ ଟାଟା ଖଣି ଫାଟକ ସମ୍ମୁଖରେ ଟାଟା କମ୍ପାନୀ ଓ ଡେକୋ କମ୍ପାନୀ ବିରୁଦ୍ଧରେ ଆନ୍ଦୋଳନ ଜାରି ରହିଛି। ଛଟେଇ ଶ୍ରମିକଙ୍କ ପୁନଃ ନିଯୁକ୍ତି ଦାବି ସମେତ ବିଭିନ୍ନ ଦାବି ନେଇ ଶ୍ରମିକ ଆନ୍ଦୋଳନ ଜାରି ରହିଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସରାଙ୍ଗ ଆଇଜିଆଇଟି କଲେଜରେ ଛାତ୍ରଛାତ୍ରୀଙ୍କ ଧାରଣା। କଲେଜର ଜଣେ ଛାତ୍ରୀ ବାଇକ୍ ଧକ୍କାରେ ଗୁରୁତର ଆହତ ହୋଇଛନ୍ତି। ଛାତ୍ରୀଙ୍କ ସମସ୍ତ ଖର୍ଚ୍ଚ ବହନ କରିବା ସହ ବିଭିନ୍ନ ଦାବି ନେଇ ମୁଖ୍ୟ ଫାଟକ ଓ ନିର୍ଦ୍ଦେଶକଙ୍କ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ସମାଟାଙ୍ଗି ଗାଁରେ କୂଅରେ ପଡ଼ିଥିବା ବାରହା ଉଦ୍ଧାର ପରେ ଜଣଙ୍କୁ ଆକ୍ରମଣ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଗୋଟିଏ କୂଅରେ ଜଙ୍ଗଲୀ ବାରହା ପଡ଼ିଯାଇଥିଲା। ବନ ବିଭାଗ ଓ ଗ୍ରାମବାସୀ ମିଳିତ ଭାବରେ ଉଦ୍ଧାର କରିବା ପରେ ବାରହା ଜଙ୍ଗଲ ଆଡ଼କୁ ଚାଲିଯାଇଥିଲା। ପୁଣି ଥରେ ଗାଁ ଆଡ଼କୁ ଆସି ଗାଁର ରାଜାବଲ୍ଲଭ ସାହୁଙ୍କୁ କରିଥିଲା ଆକ୍ରମଣ। ଗୁରୁତର ଅବସ୍ଥାରେ ତାଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡରେ ବେଆଇନ ଗୋରୁ ଚାଲାଣ ର୍ୟାକେଟ୍ ସକ୍ରିୟ। ଗତକାଲି ବିଳମ୍ବିତ ରାତିରେ କାମାକ୍ଷାନଗର ଥାନା ଦିଘି ଗାଁ ନିକଟରେ 3ଟି ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଜବତ ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି।
କାଲି ରାତି 9ଟା ସମୟରେ ଆମର ଦେବସେନା କର୍ମୀମାନେ, ମାରୁତି ସେନା ଏବଂ ବଜରଙ୍ଗ ଦଳ ସମସ୍ତଙ୍କ ମିଳିତ ସହଯୋଗରେ ଦିଘି ଗ୍ରାମଠାରେ 4ଟି ଗୋରୁ ବୋଝେଇ ଟାଟା ଏସି ଜବତ କରିଥିଲେ। ଏଠି ଦୀର୍ଘ ଦିନ ହେଲା ଗୋରୁ ଚାଲାଣ ଚାଲିଥିଲା, କିନ୍ତୁ ଆମ ପିଲାମାନେ ଖବର ପାଇ ସେମାନଙ୍କୁ ଅଟକେଇଥିଲେ। ଅଟକେଇକି କାମାକ୍ଷା ଥାନାକୁ ଫୋନ୍ କରି 3ଟି ଗାଡ଼ି ରେସ୍କ୍ୟୁ କରିଛନ୍ତି ଆମର ଆଇଆଇସି। କିନ୍ତୁ ଆଉ ଗୋଟିଏ ଗାଡ଼ି ଜବରଦସ୍ତ ପିଲାଙ୍କୁ ଗାଲୁ କରି ଗାଡ଼ି ଚଢ଼େଇ ଦେବ ଧମକ ଫମକ ଦେଇ ପେଲିକିରି ସେ ପଳେଇଛି। ବର୍ତ୍ତମାନ ଫେରାର ଅଛି ଗୋଟିଏ ଗାଡ଼ି ଆଉ, କିନ୍ତୁ ସମସ୍ତଙ୍କ ନାଁରେ ଆମେ କେସ୍ ଥାନାରେ ଦେଇଛୁ।
କାମାକ୍ଷାନଗର ଅନନ୍ତପୁର ଗୋଡ଼ିସାହିରୁ 10 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଛି ଏବଂ ଜଣକୁ ଗିରଫ କରିଛି ଅବକାରୀ ବିଭାଗ। ଘଟଣାର ଅଧିକ ତଦନ୍ତ କରୁଛି ଅବକାରୀ ବିଭାଗ। ତୁରନ୍ତ ପୁରୀବାସୀଙ୍କ ପାଇଁ ଶ୍ରୀଜଗନ୍ନାଥ ମନ୍ଦିରର ଚାରିଦ୍ୱାର ଖୋଲିବାକୁ ଦାବି ହୋଇଛି। ନଚେତ୍ ନଭେମ୍ବର ମାସରୁ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ପୁରୀ ବନ୍ଦ ଡାକରା ଦିଆଯିବ ବୋଲି ଚେତାବନୀ ଦିଆଯାଇଛି।
ମାନ୍ୟବର ଡିଜିଙ୍କ ଉଦ୍ଦେଶ୍ୟରେ ପୁରୀ ଏସ୍ପିଙ୍କୁ ଏକ ସ୍ମାରକପତ୍ର ଦିଆଗଲା ଜଗନ୍ନାଥ ସେନା ପକ୍ଷରୁ ଏବଂ ଆଇନଜୀବୀମାନଙ୍କ ପକ୍ଷରୁ ଯେ ପୁରୀବାସୀଙ୍କର ଯେଉଁ ମହାନ ତ୍ୟାଗ ବଳିଦାନ, ଏତେ ବଳିଦାନ ତ୍ୟାଗ ସତ୍ତ୍ୱେ ପୁରୀବାସୀଙ୍କୁ ବର୍ତ୍ତମାନ ଚାରିଦ୍ୱାର ଖୋଲାଯାଇନି, ବନ୍ଦ କରାଯାଇଛି। ଦର୍ଶନ କରିବା ପାଇଁ ଅସୁବିଧା ହେଉଛି। ପୁରୀବାସୀଙ୍କ ଜୀବନଶୈଳୀ ସହିତ ଜଗନ୍ନାଥଙ୍କର ମାନେ ମନ୍ଦିର ଦର୍ଶନ ସାଙ୍ଗେ ସମ୍ପୃକ୍ତ। ବିଭିନ୍ନ ପ୍ରକାର ଦର୍ଶନ ଅଛି, ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ, ମଙ୍ଗଳ ଆଳତୀଠୁ ବଡ଼ସିଂହାର ପର୍ଯ୍ୟନ୍ତ। ମହାପ୍ରସାଦ ଟିକେ ଆଣିବା ପାଇଁ ଲମ୍ବା ଧାଡ଼ିରେ ଠିଆ ହେବାକୁ ପଡ଼ୁଛି। ବୁଢ଼ା ବୁଢ଼ୀମାନେ, ହବିଶାଳୀମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଯାତ୍ରୀମାନଙ୍କ ସହିତ ଘଣ୍ଟା ଘଣ୍ଟା ଧରି ଲାଇନ୍ରେ ଠିଆ ହେବାକୁ ପଡ଼ୁଛି ଏବଂ ଏହିସବୁ ଘଟଣାରୁ ମୁକ୍ତି ପାଇବା ପାଇଁ ଯେଉଁ ତ୍ୟାଗ ବଳିଦାନ ପୁରୀବାସୀଙ୍କର, ଦେଉଳ ଚାରିପଟେ ଯେତେକ ଯାକ ଲୋକଙ୍କର ଶହ ଶହ ବର୍ଷର ଘର ଥିଲା, ସେ ଘର ସେମାନେ ସରକାରଙ୍କୁ ଦେଇଦେଲେ। ସେ ଘର ସେମାନେ ନବୀନ ସରକାରଙ୍କୁ ଦେଇଦେଲେ, ଯାହାଫଳରେ ଆଜି ନବୀନ ସରକାର ବା ଆଜିର ସରକାର ବର୍ତ୍ତମାନ ବିଶ୍ୱ ଐତିହ୍ୟ କରିବା ପାଇଁ ସକ୍ଷମ ହୋଇଛନ୍ତି। ନିଜର ଘର ଦ୍ୱାର ଯେଉଁମାନେ ଛାଡ଼ିକି ପଳେଇଲେ, ସରକାରଙ୍କୁ ସମ୍ମାନ ଦେଇକରି ଚନ୍ଦନ ଯାତ୍ରା, ଝୁଲଣ ଯାତ୍ରା ଏବଂ ରଥଯାତ୍ରା ଏବଂ ନାଗାର୍ଜୁନ ବେଶରେ ସମସ୍ତେ ସରକାରଙ୍କ ନିୟମ ମାନିଲେ। କେହି ଗୋଟେ ଲୋକ, ବିଲେଇ ପିଲାଟେ ମଧ୍ୟ ଗଲା ନାହିଁ ଦର୍ଶନ କରିବା ପାଇଁ। ଏଇଥିରେ ଆପଣ ଜାଣୁଥିବେ ଆମେ କେତେ ଶୃଙ୍ଖଳିତ ଏବଂ ସରକାରଙ୍କ ସହିତ କେଉଁଭଳି ସମ୍ମାନ ଆଉ ସହଯୋଗ ଆମେ ଦେଇଛୁ। ତାର ପରିଣାମ କ'ଣ ଏଇଆ? ଆମର ବୁଢ଼ା ବୁଢ଼ୀ ଲୋକ, ଜେଜେମା, ବୋଉ, ଆମ ନନା, ବାପା ସମସ୍ତେ ଲାଇନରେ ଠିଆ ହେବା ଘଣ୍ଟା ଘଣ୍ଟା ଧରିକିରି ଆମ ଗାଁ ଦେଉଳରେ ସାତ ସାହିରେ ଠାକୁର ଠାକୁରାଣୀକି ଟିକେ ମହାପ୍ରସାଦ ସମର୍ପଣ ପାଇଁ ବା ଶ୍ରାଦ୍ଧ କି ବଡ଼ଘର କି ବ୍ରତ ରହିଲେ ମହାପ୍ରସାଦ ଟିକେ ପାଇଁ ଆମେ 4 ଘଣ୍ଟା ଲେଖେ ଠିଆ ହେବୁ। ଏଇ ଆମ ତ୍ୟାଗ ବଳିଦାନ।